ଏଡ଼ିକିଟାରୁ ଏଡ଼େ ବଡ଼ କଲି, ଏ ମାମୁକୁ ତ ଶକୁନି କହିଲୁ।
ଶକୁନି ବି କରିଥିଲା, ହେଲେ ସେ ଭଣଜା ହାତରେ ପଶା ପାଲି ଧରେଇଲା ବେଳେ ତମେ ତମ ଭଣଜା ହାତରେ ଧରେଇ ଦେଇଛ ମଦ ବୋତଲ। ସ୍ୱାଦ ପାଇଁ ଭିକାରୀ ଖାଇଲେ ଲୋକ ଦେଖାଳିଆ ତରାଣି ପକାଇ ତମେ 4 ଟଙ୍କା ଚୋରି କରିପାର।
ନା, ଆଉ ଏଠି ରହିନି ଭାଇ। ଏମିତି ଅପମାନ, ଏ ମତେ ଯାହା ଅପମାନ କଲ, ଭାଇକି ବି ଅପମାନ। ନା, ଭାଇ, ମତେ ଆଉ ଡାକିବନି କି ଭୋଜି ଭାତ ଖାଇବାକୁ କହିବନି। ମୁଁ ଚାଲିଲି, ଆଉ ମତେ ଡାକିବନି, ଆସିବନି।
ସଂକଳ୍ପ, ସବୁବେଳେ ତୋର ଏ ପାଗଳାମି ଆଦୌ ଠିକ ନୁହେଁ। ଆରେ, ଆଜି ଭଳି ଦିନ ତୁ ଏକାଦଶୀକୁ
ସତ କହିବାକୁ ଏ ସଂକଳ୍ପ କେବେ ପଛେଇ ଯିବନି ବାପା। ତେଣୁ ମୋ ସତ କହିବା ଲାଗି ଯଦି କିଏ ଦୁଃଖ କି ଆଘାତ ପାଏ, ସେଥିପାଇଁ ମୋର କିଛି କରିବାର ନାହିଁ। ବାପା, ଆପଣ କଇଁଚ ଦେଖିଛନ୍ତି? କଇଁଚ ଯେମିତି କେହି ଲୋକ ନଥିଲା ବେଳେ ତାର ଚାରି ଗୋଡ଼ ବେକ ବାହାର କରି ଚାଲିବାକୁ ଚେଷ୍ଟା କରେ, ଆଉ ଲୋକ ଦେଖି ସାରି ସେସବୁକୁ ତା ଶରୀର ଭିତରେ ଲୁଚେଇ ନିସ୍ତେଜ ଭଳି ରହିଯାଏ, ମାମୁଁ ଆମର ଠିକ ସେ କଇଁଚ ଭଳି। ଏକଥା ସମୟ ଆସିଲେ ଆପଣ ବୁଝିପାରିବେ। ମୁଁ ଆସୁଛି ବାପା।
ସତରେ ଏ ସଂକଳ୍ପଟା ବେଳେ ବେଳେ କଣ ଯେ କହେ, ତା କଥାରେ କିଛି ତାତ୍ପର୍ଯ୍ୟ ଥିଲା ଭଳି ଲାଗେ।